ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ, ତାଙ୍କୁ ଈଶ୍ୱରଙ୍କର ସାକ୍ଷାତ ରୂପ ବୋଲି ମଧ୍ୟ କୁହାଯାଇଥାଏ। ମହାଭାରତରେ ଅର୍ଜୁନଙ୍କର ଶଙ୍କା ଦୂର କରିବା ପାଇଁ ସେ ବିରାଟ ରୂପର ଦର୍ଶନ କରାଇଥିଲେ, ଯାହାକୁ ଦେଖିବା ପରେ ଅର୍ଜୁନ ମଧ୍ୟ ସୃଷ୍ଟିର ରଚନା ଏବଂ ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରିଥିଲେ। କିନ୍ତୁ ଏକଥା ଶୁଣିବାକୁ ଯେତିକି ସାଧାରଣ ଲାଗେ, ସେତେଟା ସାଧାରଣ ନୁହଁ। ତେବେ ପ୍ରକୃତରେ କ'ଣ ଥିଲା ସେହି ବିରାଟ ରୂପ, ଯାହାକୁ ଦେଖି ଅର୍ଜୁନଙ୍କର ଆଖି ମଧ୍ୟ ଖୋଲା ହିଁ ଖୋଲା ରହିଯାଇଥିଲା? କ'ଣ ସତରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଆକାରକୁ ବଡ଼ କରିକି ହିଁ ଦେଖାଇଥିଲେ? କ'ଣ ବିରାଟ ରୂପ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ଠାରୁ ମଧ୍ୟ ବଡ଼ ଅଟେ? ପ୍ରକୃତରେ କ'ଣ ଅଟେ ବିରାଟ ରୂପର ସତ୍ୟତା? ଆଜି ଆମେ ଏ ସମ୍ପର୍କରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ଯାଉଛୁ। ମହାଭାରତ, ଯାହାକୁ ଇତିହାସର ସବୁଠାରୁ ବଡ଼ ମହାଯୁଦ୍ଧ ବୋଲି କୁହାଯାଏ, ଯେଉଁଥିରେ ଅନେକ ଭଲ ମନ୍ଦ, ଠିକ୍ ଭୁଲକୁ ଦର୍ଶାଯାଇଛି, ଯେଉଁଥିରେ ଯୁଦ୍ଧର କାରଣ ମଧ୍ୟ ଏକ ପରିବାରକୁ ହିଁ କୁହାଯାଇଛି। ସେହି କାରଣରୁ ଅର୍ଜୁନଙ୍କ ମନରେ ନିଜର ହିଁ ପରିବାର ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ସଙ୍କୋଚ ରହିଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ଶଙ୍କାକୁ ଦୂର କରିଥିଲେ। ସେଥିପାଇଁ ସେ ଅର୍ଜୁନକୁ ନିଜର ବିରାଟ ରୂପର ଦର୍ଶନ କରାଇଥିଲେ। ଏହାପରେ ଅର୍ଜୁନଙ୍କୁ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଫରକ ଜଣାପଡ଼ିଥିଲା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବିରାଟ ରୂପକୁ ଦେଖାଇଲେ, ସେତେବେଳେ ସମୟ ମଧ୍ୟ ସେଇଠି ଅଟକିଗଲା। ସେଥିପାଇଁ ଏହି ରୂପକୁ କେବଳ ଅର୍ଜୁନ ହିଁ ଦେଖିପାରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ସମୟର ବାହାରେ ଦେଖାଇଥିଲେ। ବିରାଟ ରୂପ ଅର୍ଜୁନଙ୍କୁ ସମସ୍ତ ଦେବୀ ଦେବତା ଏବଂ ଭଗବାନଙ୍କର ଆଭାସ ହୋଇଥିଲା। ସେଥିପାଇଁ ମହାଭାରତ ଅନୁସାରେ ବିରାଟ ରୂପ ହିଁ ପରମ ସତ୍ୟ ଅଟେ। କିନ୍ତୁ ଆପଣମାନଙ୍କ ମନରେ ଏ ପ୍ରଶ୍ନ ତ ନିଶ୍ଚୟ ଉଠୁଥିବ କି ବିରାଟ ରୂପ ପ୍ରକୃତରେ କ'ଣ ଥିଲା ଏବଂ ତାହା କେମିତି ଥିଲା? ବେଦରୁ ନେଇ ପୁରାଣ ଶାସ୍ତ୍ର ସବୁଠାରେ ଏହାର ଉତ୍ତର ଆମକୁ ମିଳିଥାଏ। କିନ୍ତୁ ଆମକୁ ପ୍ରଥମେ ଏହି ରଚନାର ସଂରଚନାକୁ ବୁଝିବାକୁ ପଡ଼ିବ। ସବୁଠି ଏକଥା କୁହାଯାଇଛି କି ଭଗବାନ ଏକ ଅଟନ୍ତି। କେଉଁଠି ଶିବଙ୍କୁ ଭଗବାନ କୁହାଯାଏ ତ ପୁଣି କେଉଁଠି ବିଷ୍ଣୁଙ୍କୁ। ଏଭଳି ଭାବରେ ମହାଭାରତରେ ବିରାଟ ରୂପକୁ ହିଁ ଭଗବାନ ବୋଲି ଦର୍ଶାଯାଇଛି। ମଡର୍ଣ୍ଣ ଫିଲୋସଫି ଦ୍ୱାରା ଯଦି ଆମେ ବୁଝିବା, ତାହେଲେ ଯେପରି ଗୋଟିଏ ବସ୍ତୁର ଅନେକ ନାମ ଥାଏ, ଠିକ୍ ସେମିତି ହିଁ ନିରାକାର ଭଗବାନଙ୍କୁ ଅଲଗା ଅଲଗା ପୁରାଣରେ ଅଲଗା ଅଲଗା ନାମ ଦିଆଯାଇଛି। ଅର୍ଥାତ୍ ବିରାଟ ରୂପ ହିଁ ନିରାକାର ଭଗବାନଙ୍କୁ ଦର୍ଶାଯାଉଛି। ଏବେ ଆପଣମାନେ ପଚାରିବେ, ତାହେଲେ କ'ଣ ବିରାଟ ରୂପ ସତରେ ଏଭଳି ବିଶାଳ ଏବଂ ସବୁ ଭଗବାନଙ୍କର ରୂପ ଅଟେ, ଯେପରି ଆମେ ଚିତ୍ରରେ ଦେଖିବାକୁ ପାଇଥାଉ? ଉତ୍ତର ହେଉଛି, କ'ଣ ଆପଣମାନେ ବିନା ଆକାର, ବିନା ରଙ୍ଗ ରୂପ ଅଟନ୍ତି ଏବଂ ସ୍ଥାୟୀ ଦ୍ରବ୍ୟ ଯାହା ସମୟରୁ ଆଗରେ ଅଛି, ତାର ଚିତ୍ର ଆଙ୍କିପାରିବେ? ଆପଣମାନେ ନିଶ୍ଚୟ କହିବେ ନା। କିନ୍ତୁ ବୁଝିବା ପାଇଁ ଗୋଟିଏ ଆକାରକୁ ଚିତ୍ରଣ କରାଯାଇଥାଏ, ଯାହାଦ୍ୱାରା ଆମେ କିଛି ପର୍ଯ୍ୟନ୍ତ ଏହାକୁ ତିଆରି କରିପାରିବା। ତାହେଲେ ଆପଣ ନିଶ୍ଚୟ ପଚାରିବେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିରାଟ ରୂପକୁ କିପରି ଭାବରେ ତାହେଲେ ଦେଖାଇଥିଲେ? ଏହାର ଉତ୍ତର ହେଉଛି, ଆମେ ସମସ୍ତେ ତିନି ଆୟାମ ସୃଷ୍ଟିରେ ରୁହନ୍ତି ଏବଂ ଚତୁର୍ଥ ଆୟାମ ସମୟ ଅଟେ। ନିରାକାର ଈଶ୍ୱର ଦଶମ ଆୟାମରେ ନିବାସ କରନ୍ତି। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ସେହି ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ସେହି ଆୟାମର ଆଭାସ ପାଇପାରିବେ ଏବଂ ସତ୍ୟ ଓ ଅସତ୍ୟକୁ ବୁଝିପାରିବେ। ଯେଉଁପରି ଭାବରେ 3D movie ଦେଖିବାକୁ ଯେପରି ଭାବରେ 3Dର ଗ୍ଲାସ୍ ୟୁଜ୍ ଆମେ କରିଥାଉ, ଠିକ୍ ସେହିପରି ଭାବରେ ଏହି ଆୟାମକୁ ଦେଖିବାକୁ ଦିବ୍ୟ ଦୃଷ୍ଟି ଦରକାର। ଏହି ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଦଶମ ଆୟାମର ଆଭାସ ହେଲା। ଠିକ୍ ସେହିପରି ଭାବରେ ସେହି ସମୟରେ ସମୟ ମଧ୍ୟ ଅଟକି ଯାଇଥିଲା, କାରଣ ସମୟ ମଧ୍ୟ ଆମର ସୃଷ୍ଟି ପର୍ଯ୍ୟନ୍ତ ହିଁ ସୀମିତ ଅଟେ। ଉଦାହରଣ ସ୍ୱରୂପ, ଆମର ସୃଷ୍ଟି ଏକ ମୋବାଇଲର ଅପରେଟିଂ ସିଷ୍ଟମ ଅଟେ ଏବଂ ଉପର ଆୟାମରେ ଭଗବାନ ଏହାକୁ ଚଲାଇଥାନ୍ତି। ଆମକୁ ଏହି ସମୟ, ବର୍ତ୍ତମାନ ଏବଂ ଭବିଷ୍ୟତ ସୂଚନା ଦେଇଥାଏ। ଆମର ଏହି ସମୟ, ବର୍ତ୍ତମାନ ଏବଂ ଭବିଷ୍ୟତ ଅଟେ। କିନ୍ତୁ ଏହି ସିଷ୍ଟମରୁ ବାହାର ପୁରା ସୃଷ୍ଟିର ରଚନାରୁ ନେଇକି ଏହାର ଅନ୍ତ ପର୍ଯ୍ୟନ୍ତ ପୂର୍ବରୁ ସବୁ କିଛି ତିଆରି କରାଯାଇ ସାରିଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ସିଷ୍ଟମରୁ ବାହାରକୁ ନେଇକି ଏସବୁ କିଛି ଦେଖାଇଥିଲେ, ଯେଉଁଠାରେ ସମୟ ମଧ୍ୟ ନଥିଲା। ଯେଉଁପରି ଭାବରେ 3 ଘଣ୍ଟାର ମୁଭିର ସିନ୍ ବର୍ତ୍ତମାନ ଆମେ ଦେଖିଥାଉ, କିନ୍ତୁ ପୂର୍ବରୁ ଏହା ପୁରାପୁରି ଭାବରେ ତିଆରି କରାଯାଇଥାଏ। ମୁଭି ଚାଲୁଥିବା ବେଳେ ଆମକୁ ଲାଗେ ସତେ ଯେମିତି ଏହା ଆଗକୁ ଆଗକୁ ଯାଉଛି। ଠିକ୍ ସେହିପରି ଭାବରେ ଯେତେବେଳେ ଅର୍ଜୁନକୁ ସିଷ୍ଟମର ବାହାରର ଆଭାସ ହେଲା, ତ ସେତେବେଳେ ତାଙ୍କୁ ବୁଝାପଡ଼ିଲା କି ଏହି ଭୌତିକ ଦୁନିଆ ଏବଂ ପରିବାରକୁ ସେ ସତ ବୋଲି ମାନୁଥିଲେ, ପ୍ରକୃତରେ ତାହା ଏକ ମାୟା ଥିଲା। ଏହିପରି ଭାବରେ ସେ ତାଙ୍କର ସମସ୍ତ ଶଙ୍କାକୁ ଦୂର କରିପାରିଲେ ଏବଂ ସତକୁ ଜାଣିପାରିଲେ। ଏହିପରି ଭାବରେ ବିରାଟ ରୂପର ଆକାର ନାହିଁ, ବରଂ ଆଭାସ ହୋଇଥାଏ, ଯେଉଁଥିରେ ସବୁ ଭଗବାନଙ୍କର ରୂପ ଅନୁଭବ ହୋଇଥାଏ। କାରଣ ଏହା ହିଁ ସତ୍ୟ ଅଟେ, ଏହା ହିଁ ନିରାଟ ସତ୍ୟ ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।